ଏୟಂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣମୟ ବପୁଧୃତ ଶଙ୍ଖ ଚକ୍ର। ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବୁଲାର ଆଉ ଏକ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିରାମ ଶତପଥୀ। ସବୁ ପର୍ଯ୍ୟାୟ ଭଳି ଏ ପର୍ଯ୍ୟାୟରେ ମଧ୍ୟ ଧୁରୀଣ ଗାୟକମାନଙ୍କୁ ନେଇ ଆମେ ପାଲା ପରିବେଷଣ କରିବା ପାଇଁ ଆପଣମାନଙ୍କ ନିକଟକୁ ଆସିଛୁ। ଆଜି ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ପାଲା ଜଗତର ଜଣେ ଜଣେ ଧ୍ରୁବତାରା ସଦୃଶ ହେଲ୍ଲୋଳାୟିତ ହେଉଥିବା ସେଇ ପ୍ରତିଭାତ ବ୍ୟକ୍ତିତ୍ୱ। ସ୍ୱାଗତ କରିବି ସର୍ବପ୍ରଥମେ ବାଲେଶ୍ୱର ଜିଲ୍ଲାରୁ ଆସିଥିବା ଆମମାନଙ୍କ ନିକଟକୁ ଗାୟକ ଅଦ୍ୱୈତ ଦାସ ସାର୍, ଆସନ୍ତୁ। ତେବେ ସ୍ୱାଗତ କରିବି ଆମମାନଙ୍କ ଗହଣରେ ଅଛନ୍ତି ଭଦ୍ରକ ଜିଲ୍ଲାରୁ ଆସିଥିବା ଗାୟକ ମୂର୍ଦ୍ଧନ୍ୟ ପ୍ରତିଭା ଗୌରାଙ୍ଗ ଚରଣ ଦାସ ମହୋଦୟଙ୍କୁ। ସାର୍, ଆପଣ ଆସିବେ। ତେବେ ଦର୍ଶକ ବନ୍ଧୁ, ଆମର ଉଭୟ ଗାୟନାଚାର୍ଯ୍ୟ ଉପସ୍ଥିତ ହେଇଗଲେଣି ଏବଂ ସମରରେ ଯୁଝିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ଏବେ ଆପଣମାନଙ୍କ ଭିତରେ ଉତ୍କଣ୍ଠା ଥିବ ନା ଆଜିର ବିଷୟବସ୍ତୁ? ତେବେ ବିଷୟବସ୍ତୁ ଜାଣିବା ପୂର୍ବରୁ ମୁଁ ପ୍ରଥମେ ତେବେ ସମୀକ୍ଷକ ଆସନରେ ଉପସ୍ଥିତ ଥିବା ଡକ୍ଟର ନିରଞ୍ଜନ ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗ, ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ପଣ୍ଡିତ ଜିତୁ ଦାସ ମହାଭାଗ, ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି।
ପ୍ରଣାମ, ଜୟ ଜଗନ୍ନାଥ।
ତେବେ ଆପଣମାନେ ଜାଣନ୍ତୁ, ଆମ ପରମ୍ପରାରେ ରହିଛି, ଆମେ ଗୋଟେ ପ୍ରଶ୍ନ ସମୀକ୍ଷକ ମହାଭାଗ ପ୍ରଶ୍ନ କରିବେ, ଯିଏ ସର୍ବପ୍ରଥମେ ଉତ୍ତର ଦେବେ ସେ ହିଁ ଆଜିର ପ୍ରଥମ ପାଲା ପରିବେଷଣ କରିବେ। ତା ପୂର୍ବରୁ ବିଷୟବସ୍ତୁ ସମ୍ପର୍କରେ ଆମେ ଜାଣିବା।
ଆଜିର ବିଷୟବସ୍ତୁ ହେଉଛି ଗର୍ବଗଞ୍ଜନ ନରହରି।
ତେବେ ବିଷୟବସ୍ତୁ ତ ଆମେମାନେ ଜାଣିଗଲେ। ତେବେ ଅଦ୍ୱୈତ ବାବୁ, ଆପଣ ପ୍ରସ୍ତୁତ ତ?
ଆଜ୍ଞା।
ଗୌରାଙ୍ଗ ବାବୁ, ଆପଣ ବିଷୟ ବୁଝିଲେ, ପ୍ରସ୍ତୁତ ତ?
ଆଜ୍ଞା।
ତା ପୂର୍ବରୁ ଆମମାନଙ୍କର ନିୟମ ଅଛି ବା ଏଇ ଯେଉଁ ମହାମୁକାବୁଲାର ପରମ୍ପରା ରହିଛି, ଗୋଟିଏ ପ୍ରଶ୍ନ ସମୀକ୍ଷକ ମହାଶୟ ପଚାରିବେ, ଯିଏ ସର୍ବପ୍ରଥମେ ଉତ୍ତର ଦେବେ, ଆପଣମାନଙ୍କ ଭିତରୁ ଯିଏ ସର୍ବପ୍ରଥମେ ଉତ୍ତର ଦେବେ ସେ ହିଁ ସର୍ବପ୍ରଥମେ ପାଲା ପରିବେଷଣ କରିବେ। ତେବେ ଆମେ ଏବେ ନିବେଦନ କରିବା, ସମୀକ୍ଷକ ମହାଭାଗ ପ୍ରଶ୍ନ କରିବେ।
ଆଜିର ପ୍ରଶ୍ନ, ଧର୍ମର କେତେ ଗୋଟି ଲକ୍ଷଣ?
10 ଗୋଟି ଲକ୍ଷଣ।
ଧର୍ମର 10 ଗୋଟି ଲକ୍ଷଣ। ଧୃତି, କ୍ଷମା, ଦମସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର୍ବିଦ୍ୟା, ସତ୍ୟମ, କ୍ରୋଧଂ ଦଶକଙ୍ଗ ଧର୍ମ ଲକ୍ଷଣ। ଧନ୍ୟବାଦ।
ତେବେ ଅଦ୍ୱୈତ ବାବୁ, ଆପଣ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆପଣ ହିଁ ଆଗ ପାଲା ପରିବେଷଣ କରିବେ। ସାର୍, ଆପଣ ଆମ ଦର୍ଶକ ଆସନରେ ବସି ପାଲା ଉପଭୋଗ କରନ୍ତୁ। ଆପଣଙ୍କୁ ବର୍ତ୍ତମାନ ମହାମଞ୍ଚ ଦିଆଗଲା, ସୁଚାରୁ ରୂପେ ପାଲା ପରିବେଷଣ କରିବେ। ଆପଣ ଯେମିତି ମଞ୍ଚରେ ପାଲା ପରିବେଷଣ କରି ଆପ୍ୟାୟିତ କରନ୍ତି, ଆମେ ସେଇଭଳି ଭାବରେ ଚାହୁଁଛୁ ନା କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଉପଲବ୍ଧି କରନ୍ତୁ ଏଇ ପାଲାକୁ। ମୁଁ ମଧ୍ୟ ଦର୍ଶକ ଆସନରେ ବସି ଏ ପାଲାକୁ ଉପଭୋଗ କରୁଛି। ତେବେ ଆରମ୍ଭ କରନ୍ତୁ।
ଏବେ ମଞ୍ଚ ପ୍ରସ୍ତୁତ, ଗାୟକ ପ୍ରସ୍ତୁତ, ଘଣ୍ଟା ବାଜୁ, ପାଲା ଆରମ୍ଭ ହଉ।
ଜୟ ଜଗନ୍ନାଥ ସ୍ୱାମୀ କି।
କଜଳ କାଳିଆ କାଇଁ ଚମାଳିଆ ଚରଣକୁ ମନ
ଯାରେ। କଜଳ କାଳିଆ କାଇଁ ଚମାଳିଆ ଚରଣକୁ ମନ ଯାରେ।
ପଦ୍ମାଳୟ ପଦ୍ମ ପଦ ପଙ୍କଜରୁ
ପଦ୍ମାଳୟ ପଦ୍ମ ପଦ ପଙ୍କଜରୁ
ଆଉ ସୁଧା ମକରନ୍ଦ ପାରେ।
କଜଳ କାଳିଆ କାଇଁ ଚମାଳିଆ ଚରଣକୁ ମନ ଯାରେ।
କଜଳ କାଳିଆ
କାଇଁ ଚମାଳିଆ ଚରଣକୁ ମନ ଯାରେ।
ଦେଖିଲେ ବିଷ୍ଣୁର ଆଗମନ ନିଶମ୍ୟ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ।
କୌପୀନ ପରିଧାୟ ଚର୍ମ କରିଣୁ ଶମ୍ଭୋ ପୁରୁଧାବତୀ। ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ପ ପତଦ୍ଭୂତଳେ। କୃତ୍ୱା ବିସ୍ଖଳିତ ଲଗ୍ନନତ ମୁଖ ଦେବହର ପାତୁ।
ଆହା
ଆଜିର ଏ ପ୍ରାର୍ଥନା ଦରବାରରେ ଉପସ୍ଥିତ ଥିବା ମଞ୍ଚାସୀନ ମୋର ପିତୃକଳ୍ପ ଗୁରୁଜନ ମଣ୍ଡଳୀ ଜଜ ମହୋଦୟଙ୍କୁ ସର୍ବପ୍ରଥମେ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଣାମ ପ୍ରଣାମ।
ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ଥିବା ଦର୍ଶକ ଦର୍ଶିକା ମାନଙ୍କର ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ପ୍ରତି ଯେଉଁ ପ୍ରକାର ଆନ୍ତରିକ ଶୁଭେଚ୍ଛା ରହିଛି, ଇଏ ପ୍ରାର୍ଥନା ଦରବାରରେ ଉପସ୍ଥିତ ହୋଇ ବା ଇଏ ଦରବାରରୁ ଚ୍ୟାନେଲ ମାଧ୍ୟମରେ ଯେତେ ଦୂର ପର୍ଯ୍ୟନ୍ତ ଏ କଥା ପ୍ରଚାରିତ ପ୍ରସାରିତ ହେଉଛି, ସମସ୍ତ ଗୁରୁଜନ, ମାତୃକଳ୍ପ, ପିତୃକଳ୍ପ ମହୋଦୟ ମହୋଦୟମାନଙ୍କୁ ଏଇଠାରେ ରହି ମୁଁ ଆଭୂମ ପ୍ରଣାମ ଜଣାଉଛି।
ଆଜ୍ଞା। ବେଶ ବେଶ। ହଁ ଆଜ୍ଞା। ହଁ ହଁ ବାସ୍।
ପ୍ରିୟ ଆତ୍ମାନ, ଆଜିର ଏଇ ଯେଉଁ ମହାମୁକାବିଲା କାର୍ଯ୍ୟକ୍ରମ, ଏ ମହାମୁକାବିଲା କାର୍ଯ୍ୟକ୍ରମରେ ଆମ ପାଇଁ ଆଜି ରହିଛି ବିଷୟବସ୍ତୁ ଗର୍ବଗଞ୍ଜନ ନରହରି, ଗର୍ବ ନରଖନ୍ତି କାହାରି।
ଆଜ୍ଞା। ବେଶ ବେଶ। ଆଜ୍ଞା। କଣ? ନରହରି କାହାରି।
ମୋ ପ୍ରତିପକ୍ଷରେ ଅଛନ୍ତି ଆଉ ଜଣେ ଗାୟକ, ସେ ହେଉଛନ୍ତି ଗୌରାଙ୍ଗ ଚରଣ ଦାସ ମହୋଦୟ, ଭଦ୍ରକ।
କିଏ ସେ? ଆଜ୍ଞା ଆଜ୍ଞା।
ମୁକାବିଲା ହବ ପୁଅରେ, ଇଏ ମହାମୁକାବିଲା ହବ।
ହବ। ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ଏ ଯୋଉ ଆଜିର ଗର୍ବଗଞ୍ଜନ ନରହରି କେମିତି ଭାବରେ ପ୍ରଭୁ କାହାକୁ କେତେବେଳେ ଗର୍ବ ନଷ୍ଟ କରିଥିଲେ, ତାରି ଉପରେ ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନାର କ୍ଷେତ୍ର।
ନରହରି ନରହରି। ହଁ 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 ହଁ। ବେଶ ବେଶ। ବାସ୍। ହଁ, ଚାଲିବ।
ଆସନ୍ତୁ ତାହାର ଶ୍ରବଣ କରିବା।
ବାବା ବାବା।
ଲେଖିରେ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେଦା ଯୁଯୁତ୍ସବା ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତୁ ସଞ୍ଜୟ। ହେ ମୋର ବିଦ୍ୱାନ ବର୍ଗେ, ସେଦିନ ମହାଭାରତ ବିଷୟରେ ଆମେ ସମସ୍ତେ ଜାଣିଛୁ ପୁରାଣ ପୃଷ୍ଠାରୁ।
ଆଜ୍ଞା। ଜାଣିଛୁ। ବେଶ ବେଶ।
କୁରୁକ୍ଷେତ୍ର ପଡ଼ିଆରେ ଗୋଟିଏ ପଟରେ କୌରବ ସେନା ମାନେ ଛିଡ଼ା ହେଇଛନ୍ତି, ଅନ୍ୟ ପଟରେ ପାଣ୍ଡବ ସେନା ମାନେ ଛିଡ଼ା ହେଇଛନ୍ତି।
ଆଜ୍ଞା ଆଜ୍ଞା। ବାସ୍।
ଗୋଟିଏ ପଟରେ ହେଉଛନ୍ତି 7 ଖଉଣି ସୈନ୍ୟ, ଅନ୍ୟ ପଟରେ ହେଉଛନ୍ତି 11 ଅକ୍ଷୌହିଣୀ ସୈନ୍ୟ।
ଆଜ୍ଞା। ବେଶ ବେଶ।
ଦୁଇ ପଟରେ ରଥୀ ମହାରଥୀ ରହିଛନ୍ତି।
ଅଛନ୍ତି।
ଯୁଦ୍ଧ ସରିଯାଇଛି ନାଇଁ?
ସରିଯାଇଛି। ଆଜ୍ଞା।
ଯୁଦ୍ଧର ହେଲା କଣ?
କଣ?
ଗୋଟିଏ ପକ୍ଷ ପରାଜିତ ହୋଇଛି, ଆଉ ଗୋଟେ ପକ୍ଷ ଜିତି ଯାଇଛି।
ଆଜ୍ଞା
ଏଇଠୁ ହଉଛି ଆଜିର ବିଷୟବସ୍ତୁ, କାହିଁକି ନା ପ୍ରସଙ୍ଗକୁ ଆମେ ଛାଡ଼ି ପାରିବୁ ନାହିଁ, ଯାହା ଆମ ପାଇଁ ନିର୍ଦ୍ଦେଶ ମହାମାନ୍ୟ ବ୍ୟକ୍ତି କରିଛନ୍ତି।
ଆଜ୍ଞା ଆଜ୍ଞା। ନା, ନିର୍ଦ୍ଦେଶ ଅନୁସାରେ ଯିବୁ। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଦେଖିବା ପ୍ରଭୁ, ଏ ଯୋଉ ମହାଭାରତ ଯୁଦ୍ଧ ଯାଇଛି, ଏ ଯୁଦ୍ଧରେ ହେଲା କଣ ନା ପାଣ୍ଡବ ମାନେ ଆଜ୍ଞା ସେଦିନ ଜିତି ଯାଇଛନ୍ତି, କୌରବ ମାନେ ହାରି ଯାଇଛନ୍ତି।
ଆଜ୍ଞା। କଣ?
ହାରିଯିବା ପରେ ପାଣ୍ଡବ ମାନଙ୍କର କଣ ହେଇଛି?
କଣ ହେଲା? କଣ ହେଲା?
ତାଙ୍କର ଯୋଉ ସଖା, ପାଣ୍ଡବ ପ୍ରିୟ ସଖା ଠାକୁର କୃଷ୍ଣ କଣ କରିଛନ୍ତି ନା ବଡ ଭାଇ ଯୁଧିଷ୍ଠିରକୁ ହସ୍ତିନା କଟକରେ ଅଭିଷିକ୍ତ କରିବା ପରେ ତାଙ୍କ ସମସ୍ତ ଦାୟିତ୍ୱ ଭାର ଅର୍ପଣ କରି ଫେରି ଯାଇଛନ୍ତି ଆଜ୍ଞା ଦ୍ୱାରକା କଟକକୁ।
ହଁ। ଆଜ୍ଞା ଆଜ୍ଞା। ହଁ। କଣ? ବେଶ। କରି।
ଫେରିଯିବା ପରେ ହେଲା କଣ?
ଆଜ୍ଞା।
ଏବେ ପାଣ୍ଡବ ମାନେ ଶାସନ କରୁଛନ୍ତି, ଆନନ୍ଦରେ ଅଛନ୍ତି।
ହଁ। ଆଜ୍ଞା।
ଆସିବରେ ପୁଅ ଗୋଟେ ପଦ ଆସିବ, ପାହାଡି ଚକ୍ଷେଶ୍ୱର।
ହେଇଯାଉ ହେଇଯାଉ। ହେଇଯାଉ। ବାବାରେ।
ଭାଇ ଜାଣିଥିଲେ କହିବେ ପାହାଡି ଚକ୍ଷୁ କାହାକୁ କହନ୍ତି।
ଆଜ୍ଞା ଆଜ୍ଞା। ବାহ ବାହ ବାହ।
ଆଉ ମୁକାବିଲା ହବ ନା ନହେଲେ କେମିତି ହବ?
ହବ ହବ ହବ। ଆଜ୍ଞା।
ଆଗକୁ ଯିବା, କେମିତି ଆସିବ?
ହଁ। କେମିତି?
କୁରୁକୁଳ ବିନାଶନ ହେବାରୁ ଧର୍ମ ନନ୍ଦନ ମଣ୍ଡିବାରୁ ସିଂହାସନ
ଶୋଭନ ଭଲାରେ ଭଲା ଦିଶେ ଶୋଭନ।
ପାଶେ ଭୀମ ଅର୍ଜୁନ ହେଲା କଣ?
କଣ ହେଲା?
ଧର୍ମରାଜ ଯୁଧିଷ୍ଠିର ହସ୍ତିନା କଟକର ଅଧୀଶ୍ୱର ହେବା ପରେ ପ୍ରଜାମାନଙ୍କୁ କେମିତି ପାଳୁଛନ୍ତି?
ଆଜ୍ଞା। ପରେ କେମିତି କେମିତି
ସୁଖରେ ରଖିଛନ୍ତି ଦେଖିବା।
ତାଙ୍କ ପାର୍ଶ୍ୱରେ ଥିଲେ ତୃତୀୟ ପାଣ୍ଡବ ଅର୍ଜୁନ, ଦ୍ୱିତୀୟ ପାଣ୍ଡବ ଭୀମ, ନକୁଳ ସହଦେବ।
ପାଳିଲେ? ହଁ। ଅର୍ଜୁନ। ଭୀମ। ସହଦେବ।
ଏମାନେ ଦାସୀ ପରି ସେମାନଙ୍କ ସହିତ ସହଯୋଗ କରିବା ସହିତ ବୁଦ୍ଧି ପରାମର୍ଶ ମଧ୍ୟ ପ୍ରଦାନ କରୁଥିଲେ।
ସହିତ। ବେଶ।
ଠିକ ସମୟରେ ବର୍ଷା ହେଲା, କୃଷି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଲା, ରାଜ୍ୟରେ ଆଉ ଅଭାବ ରହିଲା ନାହିଁ।
ହେଲା। ରହିଲା ନା।
ଦୁଗ୍ଧବତୀ ଧେନୁକୁଳ ଗାଈମାନେ ପ୍ରଚୁର କ୍ଷୀର ପ୍ରଦାନ କଲେ ଏବଂ ସତୀ ନାରୀମାନେ ସେମାନଙ୍କର ସ୍ୱାମୀମାନଙ୍କୁ ଦେବତା ରୂପେ ପୂଜା କଲେ।
ପ୍ରଦାନ କଲେ। ପୂଜା କଲେ।
ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଏ ସଂସ୍କୃତି ପରମ୍ପରା ରହିଛି, ଆଜି ଏ ଯାବତ ରହିଛି।
ଶିକ୍ଷା ଶିକ୍ଷା।
ଆଚ୍ଛା ଆଚ୍ଛା।
କାହିଁକି ନା ନାରୀମାନଙ୍କ ପାଇଁ ଇହକାଳ ବା ପରକାଳର ଦେବତା ହେଉଛନ୍ତି କିଏ ନା ତାଙ୍କର ସ୍ୱାମୀ।
କାହିଁକି?
ସ୍ୱାମୀ ସ୍ୱାମୀ।
ଯୋଉ ଦେଶରେ ନାରୀମାନେ ଶିକ୍ଷିତା ନୁହନ୍ତି, ନାରୀମାନେ ସଂସ୍କାରିତ ନୁହନ୍ତି,
ନା।
ଆଜ୍ଞା।
ସେ ଦେଶ କେତେବେଳେ ଉନ୍ନତି ହୋଇନାହିଁ। ହେ ଏ କଥାକୁ ସେ ଦିନର ତତ୍କାଳୀନ ସମାଜରେ ପୁରାଣ ଯୁଗରେ ଧର୍ମରାଜ ଯୁଧିଷ୍ଠିର ଜାଣିପାରି ନାରୀମାନଙ୍କୁ ମାତୃବତ ପୂଜା କରିବା ସହିତ ସମାଜ ସଂସ୍କାର ଦିଗରେ ମହାଭାରତ ଭିତରେ ଅନେକ ଶିକ୍ଷା ଅଛି।
ଆଜ୍ଞା। ଆଜ୍ଞା। ବେଶ। ବାବା। ଆଜ୍ଞା, ଆଜ୍ଞା।
କାହିଁକି ନା ମହାଭାରତ ଆମେ ପାଠ କରିବା ବା ଶ୍ରବଣ କରିବାର ଆବଶ୍ୟକତା କଣ ଅଛି?
କାହିଁକି?
କଣ ଅଛି?
ଭାରତ ସାବିତ୍ରୀ ଗୋଟେ ଶ୍ଲୋକ ଭାଇ ଶୁଣୁଥା, କେତେ ଶ୍ଲୋକ ଆସୁଛି, କେମିତି ପଦ ସବୁ ପାହାଡି ଭଳି ପଡୁଛି।
ବେଶ। ମିଳିଥିବ।
ଲଦେଇ ଦେ ଭାଇଲା, ଲଦେଇ ଦେ।
କଣ ଲେଖିଲେ?
କଣ ଲେଖିଲେ?
ଦୁର୍ଲଭଂ ବିପ୍ର ଜନ୍ମଂ ଚ ଗଙ୍ଗା ସ୍ନାନଂ ଚ ଦୁର୍ଲଭ ଦୁର୍ଲଭଂ ମାନବ ଜନ୍ମ ଦୁର୍ଲଭଂ ଭାରତ କଥା। ହେ ମୋର ଜ୍ଞାନୀ ମଣ୍ଡଳୀ, ଦୁର୍ଲଭଂ ବିପ୍ର ଜନ୍ମ ମହାଭାରତ କାହିଁକି ପଠନ କରିବା?
ଜନ୍ମ। କାହିଁକି କାହିଁକି?
ମହାଭାରତ କାହିଁକି ଶ୍ରବଣ କରିବା?
ବେଶ ବେଶ।
ଚାରିଟା ସଂସାର ହଉଛି ଦୁର୍ଲଭ।
ଦୁର୍ଲଭ କଣ ସାରେ?
ଗୋଟେ ହେଲା ଦୁର୍ଲଭ ବିପ୍ର ଜନ୍ମ।
ଜନ୍ମ।
ବିପ୍ର ଜନ୍ମ।
ବ୍ରାହ୍ମଣ କୂଳରେ ଜନ୍ମ ହେଲା ଗୋଟେ ଦୁର୍ଲଭ।
ଆଜ୍ଞା, ବହୁତ କଷ୍ଟ ଆଜ୍ଞା।
ଆଉ କଣ?
କଣ?
ପୁଣ୍ୟତିଆ ପବିତ୍ର ଗଙ୍ଗା ନଦୀରେ ବୁଡ଼ଟେ ପକେଇବା, ଇଏ ହଉଛି ଗୋଟେ ଦୁର୍ଲଭ।
ହଁ। ଆଜ୍ଞା। ଦୁର୍ଲଭ ଦୁର୍ଲଭ।
ଦୁର୍ଲଭ ମାନବଙ୍କ ଜନ୍ମ। ମଣିଷ କୂଳରେ ଜନ୍ମ ହବା, ଇଏ ଗୋଟା ଦୁର୍ଲଭ।
ଦୁର୍ଲଭ।
ଆଉ ଗୋଟା ଦୁର୍ଲଭ କଣ?
କଣ?
ଦୁର୍ଲଭ ଭାରତ କଥା।
ଆଉ ଗୋଟେ ହଁ।
ମହାଭାରତ ଶ୍ରବଣ କରିବା ବା ପଠନ କରିବା, ଇଏ ହଉଛି ଗୋଟେ ଦୁର୍ଲଭ।
ବେଶ। ଆଜ୍ଞା।
ଆଜିର ଏଇ ବିଷୟବସ୍ତୁ ଧର୍ମରାଜ ଯୁଧିଷ୍ଠିର ବା ପାଣ୍ଡବମାନଙ୍କ ମଧ୍ୟରେ ଗୋଟେ ଗର୍ବଭାବ ସୃଷ୍ଟି ହେଇଛି।
ବେଶ।
ଆଚ୍ଛା ଆଚ୍ଛା।
ଭଲରେ ମାନେ ପ୍ରଜାମାନଙ୍କୁ ପାଳନ କରୁଛନ୍ତି, ସୁରୁଖୁରୁରେ ସମୟ ଅତିବାହିତ କରୁଛନ୍ତି, ଆନନ୍ଦ ଉଲ୍ଲାସରେ ପୁଷ୍ପବତୀ ଫଳବତୀ ବୃକ୍ଷ ଗୁଡ଼ିକ ହଉଛି।
ହଁ। ବେଶ। ମାତିଛନ୍ତି ଆନନ୍ଦରେ। ବେଶ।
ତେଣୁ ସିଂହାସନ ରହିବା ପରେ ଭୁଲି ଯାଇଛନ୍ତି ସେମାନେ ଗୋଟିଏ କଥା।
ପରେ କଣ କଥା?
କୋଉ କଥାକୁ?
କୋଉ କଥା?
ନା, ତାଙ୍କୁ ଯେତେ ଯେତେ ବିପଦରୁ, ଯେତେ ଯେତେ ଦୁଃଖରୁ, ଯେତେ ଯେତେ କଥାରୁ ଉଦ୍ଧାର କରିଥିଲେ ତାଙ୍କର ପ୍ରିୟ ସଖା କୃଷ୍ଣ, ସେ କୃଷ୍ଣଙ୍କ କଥାକୁ ସେ ପାଶୋରି ଯାଇଛନ୍ତି।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଆଜି ଏହା ଉପରେ ଆଲୋକପାତ, କୋଉ କୋଉ କଥା କୋଉ କୋଉ କେମିତି ଭାବରେ ତାକୁ ପାଶୋରି ଯାଇଥିଲେ, ସେଇଥି ହଉଛି ଆଜିର ବିଷୟବସ୍ତୁ।
ଆଜ୍ଞା। ବାସ୍।
ତେବେ ଦେଖିବା, ଇଏ ସମସ୍ତେ ବସିବା ପରେ ସୁରୁଖୁରୁରେ ଅଛନ୍ତି।
ଆଜ୍ଞା।
ନାରୀମାନଙ୍କ କଥା ଯଦି କହିବା ଆଜ୍ଞା, ନାରୀମାନେ ହେଉଛନ୍ତି ଆମର ସବୁ କିଛି କଥା।
ଆଜ୍ଞା। ସମାଜର।
ଏ କଥାକୁ ନାରୀମାନଙ୍କୁ ଯେ ଦୈବ ଗଢିଛି ସତୀ ବିଚିତ୍ର
ମଞ୍ଜି ଲାରେ ଲାରେ ଲା ଲାରେ ଲାରେ ଲା
ତାଙ୍କ ସହିତରେ ପଡି ନିରନ୍ତରେ ପୁରୁଷ ହୁଅନ୍ତି
ଧନ୍ଦି ଲାରେ ଲାରେ ଲା ଲାରେ ଲାରେ ଲା।
ତେଣୁ ନାରୀମାନଙ୍କ କଥା ସବୁବେଳେ ଅଗ୍ରପୂଜ୍ୟ। ଏ କଥାକୁ ଆମେ ସମସ୍ତେ ଜାଣିବା ଦରକାର।
ବେଶ, ବେଶ।
ଏ କଥାକୁ ଜାଣି ଧର୍ମରାଜ ଯୁଧିଷ୍ଠିର ତତ୍କାଳୀନ ସମୟରେ ନାରୀ ଶିକ୍ଷା ପ୍ରଚଳନ କରିଥିଲେ।
ଆଜ୍ଞା ଆଜ୍ଞା।
ସମସ୍ତ ସୁଖରେ ଥିଲେ ମଧ୍ୟ ଏଣେ ସହଦେବ ଜାଣିପାରିଲେ ଯେ କଳି ରାଜାଙ୍କର ପ୍ରାଦୁର୍ଭାବ ହେଲାଣି, ଦ୍ୱାପର ଯୁଗ ଶେଷ ହେବାକୁ ବସିଲାଣି, ଆଉ ଅଳ୍ପ ସମୟ ବାକି ରହିଛି।
କଣ କଣ? ବସିଲାଣି।
ଏ କଥାକୁ ଯଦି ବଡ ଭାଇ ଯୁଧିଷ୍ଠିର ଜାଣିପାରିବେ, ତାହେଲେ ସେ ସିଂହାସନରେ ଆଉ ବସିବେ ନାହିଁ। ଏ କଥାକୁ ଜାଣିପାରି ସହଦେବ ତ ଅତ୍ୟନ୍ତ ଚତୁର, ଆଗତ ଭବିଷ୍ୟତ ସବୁ କଥା ଜାଣିପାରନ୍ତି।
ଆଜ୍ଞା। ଜାଣିପାରନ୍ତି।
କଣ କଲେ ନା, କଳି ରାଜାଙ୍କୁ ଆଣି ନିଜ ଶୟନ କକ୍ଷ ଖଟଖୁରାରେ ତାଙ୍କୁ ଆଜ୍ଞା ବାନ୍ଧିଦେଲେ।
ଆଜ୍ଞା। ହଉ। ଇରେ ବାପ,
ବାନ୍ଧିଦେଲେ।
ଜଣେ ଲୋକକୁ ଯେତେବେଳେ ଆମେ ବାନ୍ଧିଦେବା, ସେ ଦୁଃଖ ପାଇବ, ଯନ୍ତ୍ରଣା ପାଇବ, କଷ୍ଟ ପାଇବ।
ହଁ, ନିଶ୍ଚିତ। ଆଜ୍ଞା। ପାଇବ।
ତେଣୁ କଳିରାଜା ଚିନ୍ତା କଲେ, ବିନା ଦୋଷରେ ମତେ ଆଣି ବାନ୍ଧିଦେଲେ, ମୁଁ ଏଥିରୁ ମୁକୁଳିବି କେମିତି?
ହଁ, ବାନ୍ଧିଦେଲେ, କେମିତି?
ତେଣୁ ଆଜି ଖଟ ଖୁରାରେ ବନ୍ଧା ହେଇଥିବା କଳି ଆଜ୍ଞା ଦିନକୁ ଦିନ ଚିନ୍ତା କରୁଛି, ନାରାୟଣ, ମୁଁ ଏଥିରୁ ମୁକ୍ତି ପାଇବି କେମିତି?
ହଁ ହଁ ହଁ, କେମିତି?
ମନରେ ମନ୍ଦ ବୁଦ୍ଧି ଆଜ୍ଞା।
ଆଜ୍ଞା।
କାହିଁକି ନା ଖଳ ପ୍ରକୃତିର ଲୋକମାନେ ସବୁବେଳେ ଖଳ ଖୋଜନ୍ତି।
କାହିଁକି?
ଆଜ୍ଞା।
ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶ୍ଲୋକ ମନେ ପଡେ ଯେ ଯଥାମାଂ ପ୍ରପଦନ୍ତେ ତାଂ ତଥୈବ ଭଜାମ୍ୟହମ୍, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ତେଣୁ ନାରଦ ଆଜ୍ଞା ମଳୁ ଖୋଜୁଥିଲା ଯାହା, ଇଏ ବୈଦ କହିଲା ଦିଅ ତାହା।
ବେଶ। ଭଜାମ୍ୟହମ୍। ସ୍ୱାମୀ ମା ଶୁଚ। ଆଜ୍ଞା। ବୈଦ ବତେଇଲା।
ସେ କଥା ଯେମିତି ଗାଁ ଗଳିରେ ରୂଢି କଥାଟେ ଅଛି,
ଆଜ୍ଞା।
ଆଚ୍ଛା।
ସେଇ ପ୍ରକାର କଥାଟା ଆଜ୍ଞା।
ଆଜ୍ଞା।
ଇଏ ଆଉ ନାରାୟଣକୁ ସ୍ମରଣ କରୁ କରୁ ସ୍ମରଣ କଲା କାହାକୁ?
ହଁ। କାହାକୁ?
ବ୍ରହ୍ମଦର୍ଶୀ ଦେବର୍ଷି ନାରଦ।
ନାରଦଙ୍କୁ।
ଖଳୁଆ ନାରଦ ଆସିଲେ।
କହିଲେ ନାରଦଙ୍କ ଦ୍ଵାରା ଏ କାର୍ଯ୍ୟ ମୁଁ ସୁରୁଖୁରୁରେ କରିପାରିବି।
ବାସ୍, ବାସ୍।
ଏ କଥା ମନରେ ଭାବି ନାରଦଙ୍କୁ ମନେ ମନେ ଆଜ୍ଞା ଚିନ୍ତା କଲା। ନାରଦ କଣ କଲେ ଆଜ୍ଞା?
କଣ?
ଯେମିତି କଳି ରାଜା ଡାକିଛନ୍ତି, ପ୍ରସଙ୍ଗ ଭିତ୍ତିକ ଆଲୋଚନା ହବ, ଭାଇ ଆସିଲେ କହିବେ।
ଆଜ୍ଞା।
ତେଣୁ ନାରଦଙ୍କୁ ଯେତେ ଡାକି ଡାକି ନାରଦଙ୍କୁ ଡାକିଲେ, ଡାକିବା ଦ୍ୱାରା ନାରଦ ଆସି ପହଞ୍ଚିଲେ।
ପହଞ୍ଚିଗଲେ।
କେମିତି ପହଞ୍ଚିଲେ?
କେମିତି?
ନାରଦ କେମିତି ଆସିବେ?
କେମିତି ଆସିବେ?
ଗୋଟା ପଦ ହବ ନା?
ଦେଖିବା, ଦେଖିବା।
ପଦ ନହେଲେ କେମିତି ଆସିବେ?
ଭିଡ଼ି ଦିଅ।
କେମିତି କାହା କଥା କହୁଥିବେ?
ଆଜ୍ଞା।
ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ ମୁଖରେ ଉଚ୍ଚାରଣ କରି ଦେବର୍ଷି ନାରଦ ଚାଲିଛନ୍ତି।
ଆଜ୍ଞା। ବାବା। ଚାଲିଛନ୍ତି।
ଆରେ ମୁନି ଜନ ବନ୍ଦନ ଭବ ଭୟ ଖଣ୍ଡନ ଆରତ ନାଶନ ଦୀନ ବନ୍ଧୁ ହରି ହରି।
ଆରତ ନାଶନ ଦୀନ ବନ୍ଧୁ ହରି ହରି, ଆରତ ନାଶନ ଦୀନ ବନ୍ଧୁ।
ଭବ ଭୟ ଚରଣ ରେଣୁ
ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତ୍ରାହି ମାଂ ଭବ ସିନ୍ଧୁ ହରି ହରି।
ତ୍ରାହି ମାଂ ଭବ ସିନ୍ଧୁ।
ଆରେ ମୁନି ଜନ ବନ୍ଦନ ଭବ ଭୟ ଖଣ୍ଡନ ଆରତ ନାଶନ ଦୀନ ବନ୍ଧୁ ହରି ହରି। ନାରଦ ଗାଇ ଗାଇ ଚାଲିଛନ୍ତି ପ୍ରଭୁଙ୍କ ନାମ।
ଚାଲିଛନ୍ତି। ବାବା।
ବୀଣାରେ ଗାଇ ଗାଇ ଚାଲିଛନ୍ତି ପ୍ରଭୁଙ୍କ ନାମ।
ଆଜ୍ଞା। ପ୍ରଭୁଙ୍କ ନାମ।
ଆସି ପହଞ୍ଚିଗଲେ କୋଉଠି ଆଜ୍ଞା?
କୋଉଠି?
ନାରାୟଣ ଆପଣଙ୍କର କଳି ରାଜାଙ୍କ ନିକଟରେ।
କଳି ରାଜାଙ୍କ ନିକଟରେ।
କଳି ରାଜାଙ୍କ ପାଖରେ ପହଞ୍ଚିବା ପରେ କଳି ରାଜା କହିଲେ, ହେ ଠାକୁରେ, ମୁଁ ବଡ ବିପଦରେ ପଡିଛି।
ବେଶ, ବେଶ। କଣ? ବିପଦରେ ପଡିଛି ଠାକୁରେ।
ଦେଖୁଛନ୍ତି ମତେ କେମିତି ଶୟନ ଖଟ ଖୁରାରେ ବାନ୍ଧି ଦେଇଛି।
ବାନ୍ଧି ଦେଇଛନ୍ତି।
ମୁଁ ଏଥିରୁ ମୁକ୍ତି ପାଇବି କେମିତି?
କେମିତି ପାଇବି?
ଯନ୍ତ୍ରଣା।
ଧାର ଧାର ଆଜି କଳି ରାଜା ଆଜ୍ଞା କ୍ରନ୍ଦନ କରୁଛନ୍ତି। କହିଲେ, ଦେବର୍ଷି, ଏତିକି ମାତ୍ର ମୁଁ ନିବେଦନ କରୁଛି, ମୋ ଯନ୍ତ୍ରଣା ସହିପାରୁନି, କୁଆଡ଼େ ଯାଇପାରୁନାହିଁ, ମୁଁ କିଛି କରିପାରୁନାହିଁ, ମୁଁ ଆପଣଙ୍କର ପାଦ ଧରୁଛି, କୌଣସି ପ୍ରକାରେ ଆପଣ ମତେ ଏଥିରୁ ମୁକ୍ତି ପ୍ରଦାନ କରନ୍ତୁ।
ହଁ। ସହିପାରୁନି। ପ୍ରଭୁ। ନା। କରିପାରୁନି। ମୁକ୍ତି ପ୍ରଦାନ କରନ୍ତୁ ପ୍ରଭୁ।
ଏ କଥା କହିବା ପରେ ନାରଦ ଠୋ ହସିଦେଲେ ଆଜ୍ଞା।
ଆଜ୍ଞା।
କାହିଁକି ଆଜ୍ଞା? କହିଲେ, ଏରେ ଏଇ କଥା ତମେ ଏଇଥିପାଇଁ ଦୁଃଖ କରୁଛ?
ଦୁଃଖ କରୁଛ।
ଠିକ ଅଛି, ମୁଁ ତୁମକୁ ଅଭୟ ବାଣୀ ପ୍ରଦାନ କରୁଛି, ନିଶ୍ଚିତ ଭାବରେ ତମକୁ ଏଥିରୁ ମୁଁ ମୁକ୍ତ କରେଇବି।
ଠିକ ଅଛି। କଣ? ଆଜ୍ଞା।
ଏ କଥା କହି ନାରଦ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି।
ଆଜ୍ଞା। ହୋଇଗଲେ।
ବାବୁରେ, କାମଟା ସାରିବା, ଆଉ ବଡ ଭାଇ ଆସିବେ, ତାଙ୍କ କାର୍ଯ୍ୟକ୍ରମ କରିବେ।
ଆଜ୍ଞା। ସାରିବା। ଆସିବେ।
ଆରେ ଭୁଲା ମନ ଭୁଲୁ କାହିଁକି?
ଆରେ ଭୁଲା ମନ ଭୁଲୁ କାହିଁକି?
ଆରେ ଉଡୁଛି କାଳ
ସଂସାର, ଉଡୁଛି କାଳ ସଂସାର,
ହଉରେ ଉଡୁଛି କାଳ
ସଂସାର,
ଜଣା ନାହିଁ କି?
ଭୁଲା ମନ ଭୁଲୁ କାହିଁକି? ଆରେ ଭୁଲା।
ଅଦ୍ୱୈତ ବାବୁ ଅତି ଚମତ୍କାର ପାଲା ପରିବେଷଣ କଲେ। ଆମେ ତ ଦର୍ଶକ ମଞ୍ଚରେ ବସି ଏତେ ବିହ୍ୱଳିତ ହେଇଯାଇଥିଲୁ, କଳ୍ପନାତୀତ। ଭଗବାନ ଆପଣଙ୍କୁ ଅନେକ ସାମର୍ଥ୍ୟ ଦେଇଛନ୍ତି। ଏବେ ଆପଣଙ୍କ ପର୍ଯ୍ୟାୟ ସରିବା ପୂର୍ବରୁ ଆମେ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନଟିଏ ବୁଝିବା।
ମୂଳ ମହାଭାରତ ନାନା ଶାଖା ପ୍ରଶାଖାରେ ନାନା ପ୍ରଦେଶରେ ଲେଖାଯାଇଛି, କବିମାନେ ଲେଖିଛନ୍ତି ନିଜ ନିଜ ଅନୁସାରେ, ଆଉ ଅନେକ କପୋଳକଳ୍ପିତ ମଧ୍ୟ କାହାଣୀ ରହିଛି। ତେବେ ଇଏ ଯେଉଁ ଗର୍ବଗଞ୍ଜନ ନରହରି ପ୍ରସଙ୍ଗରେ ଆପଣ ଗାଇଲେ, ଏ ପ୍ରସଙ୍ଗଟି ମହାଭାରତର କିୟଦଂଶ ବୋଲି ଅନୁମିତ ହେଉଛି? ସେଇ ମହାଭାରତର ମୂଳ ନାମ କ'ଣ ଥିଲା?
ମହାଭାରତର ମୂଳ ନାମ ଥିଲା ବା ଆଦ୍ୟ ନାମ ଥିଲା ଜୟକାବ୍ୟ।
ଠିକ ଅଛି।
ତେବେ ଉତ୍ତର ତ ଠିକ ଆପଣ ଦେଇଛନ୍ତି। ଏବେ ଆମ ସମୀକ୍ଷକମାନେ କିଭଳି ଭାବରେ ପାଲାକୁ ଉପଭୋଗ କରିଛନ୍ତି, ସେ ତାଙ୍କର ମତ ରଖିବେ।
ଆପଣଙ୍କର ପାଲା ଅତ୍ୟନ୍ତ ମୁଗ୍ଧକର। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ପରେ କୁରୁକ୍ଷେତ୍ର ରଣାଙ୍ଗନ ପରେ ଫେରିଛନ୍ତି ଦ୍ୱାପର ଯୁଗରେ, ଯେତେବେଳେ ସେ ଦ୍ୱାରିକାକୁ ଫେରି ଯାଇଛନ୍ତି, ରାଜା ହେଇଛନ୍ତି ଯୁଧିଷ୍ଠିର, ସେଠି ଗୋଟେ ସୁନ୍ଦର କଥା କହିଛନ୍ତି। ରାଜ୍ୟରେ ଯାହା କୁହାଯାଏ, ପରହିତେ ବହନ୍ତି ନଦ୍ୟା, ପରହିତେ ଦୋହନ୍ତି ଗାବାହା, ପରହିତେ ଫଳନ୍ତି ବୃକ୍ଷାଃ, ଆଉ ପରହିତେ ମନୁଷ୍ୟ ଶରୀରାଃ। ଇଏ ଉପନିଷଦର ବାକ୍ୟ। ଆପଣ ତାର ଅର୍ଥକୁ ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରିଛନ୍ତି ଆମ ଦର୍ଶକମାନଙ୍କ ପାଇଁ, ବହୁତ ସୁନ୍ଦର। ତେବେ ଆପଣଙ୍କ ଗାଉଣା ଅତ୍ୟନ୍ତ ହୃଦୟ ସ୍ପର୍ଶୀ, ଆଉ ତତ୍ ସହିତ ଆପଣଙ୍କର ଦଳ ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ସୁବିଧା ଭାବରେ, ସୁନ୍ଦର ଭାବରେ ମାତୁ ଯାହାକୁ କୁହନ୍ତି ସଙ୍ଗୀତ, ଏ ସଙ୍ଗୀତରେ ଆପଣଙ୍କୁ ସହଯୋଗ କରିଛନ୍ତି। ଜୟ ଜଗନ୍ନାଥ।
ଗାୟକ ଶ୍ରୀଯୁକ୍ତ ଅଦ୍ୱୈତ ଦାସ ମହୋଦୟ, ଆପଣ ଆସିଛନ୍ତି ବାଲେଶ୍ୱର ଜିଲ୍ଲା।
ଆଜ୍ଞା ସାର୍।
ବାଲେଶ୍ୱର ଜିଲ୍ଲାର କୋଉ ଅଞ୍ଚଳ ଆପଣଙ୍କର?
ଲଙ୍ଗଳେଶ୍ୱର ପାଖରେ ସାର୍।
ବାଲିଆପାଳ ଲଙ୍ଗଳେଶ୍ୱର।
ଆଜ୍ଞା, ନାଇକୋଡ଼ି।
ବହୁତ ବଢ଼ିଆ ପାଲା ପରିବେଷଣ କରୁଛନ୍ତି ଆପଣ। ଗାଇବା କଣ୍ଠସ୍ୱର ଅତି ସୁନ୍ଦର। ଆଉ ସହଯୋଗୀମାନେ ଯେଉଁ ଅଛନ୍ତି, ଆମ ସଙ୍ଗୀତମାନେ, ଆମ ବାଦକ, ଏମାନେ ମଧ୍ୟ ଭଲ ପରିବେଷଣ କରୁଛନ୍ତି, ଗାଇବା ମଧ୍ୟ ଭଲ। ମହାଭାରତ ଚରିତ୍ର ଉପରେ କଥା ଆମର ଅଛି। ଭାରତ ଶୁଣିଲେ, ମହାଭାରତ କଥା ଶୁଣିଲେ ଆତ୍ମା ପବିତ୍ର ହେଇଥାଏ, ମନ ପବିତ୍ର ହେଇଥାଏ, ଏହା ସତ୍ୟ। ସର୍ବୋପରି ଗାଇବା ବେଳେ ଆମେ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଲେଖିଛନ୍ତି, ତାଙ୍କ ଗ୍ରନ୍ଥାବଳୀରେ ଅଛି ଗୋଟିଏ କଥା, ପଢ଼ିବେ କେତେବେଳେ, ଯେ ଅତି ମାଠେଇବନି, ଅତି ପାକଳ ହେବନି। ଆମେ ମାଠାମାଠି ନ କରି, ପାକଳ ନ କରି ଆମେ ସୁନ୍ଦର ଭାବରେ କେମିତି ରସ ପରିବେଷଣ କରିପାରିବା, ଭାବ ପରିବେଷଣ କରିପାରିବା ଏବଂ ଯଥା ଜାଗାରେ ଯଥା ଅଳଙ୍କାର କେମିତି ଦେଇପାରିବା, ଆକୁ ଟିକେ ଚିନ୍ତା କରି ପାଲା କରିବା ଆମ ପକ୍ଷରେ ବହୁତ ମଙ୍ଗଳକର। ଏବଂ ଆପଣଙ୍କ ପାଲା ସର୍ବୋପରି ମୋତେ ବହୁତ ଭଲ ଲାଗିଛି ଏବଂ ଆମ ସମସ୍ତଙ୍କୁ ମଧ୍ୟ ବହୁତ ଆନନ୍ଦଦାୟକ ହେଇଛି।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟର ପାଲା ସମାପ୍ତି ଘଟିଛି। ଆମେ ଅପେକ୍ଷା କରିବା ଆଉ ଗୋଟିଏ ପର୍ଯ୍ୟାୟ ପାଇଁ। ମୁଁ ବର୍ତ୍ତମାନ ସ୍ୱାଗତ କରିବି, ନିମନ୍ତ୍ରଣ କରିବି, ଆମମାନଙ୍କ ଗହଣରେ ଅଛନ୍ତି ପ୍ରତିଯୋଗୀ ଭାବରେ ଅବତୀର୍ଣ୍ଣ ଆଜି ଏଇ ପାଲାର ରଣାଙ୍ଗନାରେ ଯେ ଅବତୀର୍ଣ୍ଣ ହେଇକି ଅଛନ୍ତି ଗୌରାଙ୍ଗ ଚରଣ ଦାସ ମହୋଦୟ, ତାଙ୍କୁ ସ୍ୱାଗତ କରିବି ଆଜିର ଏଇ ମଞ୍ଚକୁ। ଆମମାନଙ୍କ ଗହଣରେ ଅଛନ୍ତି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯେ ପାଲା ପରିବେଷଣ କରିବା ପାଇଁ ଆସିଛନ୍ତି, ସୁଦୂର ଭଦ୍ରକ ଜିଲ୍ଲାରୁ ଆସିଛନ୍ତି ଗୌରାଙ୍ଗ ଚରଣ ଦାସ ମହୋଦୟ। ସାର୍, ଆପଣ ତ ପ୍ରଥମ ପର୍ଯ୍ୟାୟର ପାଲା ଦେଖିଲେ, ସେଇଭଳି ଭାବରେ ପାଲାରେ ଯେମିତି ଘମାଘୋଟ ଲଢ଼େଇ ହେବ, ଇଏ ମହାସମର ନା କ'ଣ ଟିକେ ଡରି ଯାଉଛନ୍ତି କି? ମୋଟେ ଶଙ୍କିତ ହେବେନି, କାରଣ ଆମେ ଜାଣିଛୁ ଆପଣ ଜଣେ ପ୍ରଥିତ ଯଶା ଗାୟକ, ଆପଣଙ୍କ ପାଲା ମଧ୍ୟ ଅନେକ ବାର ଦେଖିବାର ସୁଯୋଗ ପାଇଛୁ। ସେଇଭଳି ଭାବରେ ଯେମିତି ପାଲା ଟିକେ ପରିବେଷଣ କରିବେ। ତେବେ ବର୍ତ୍ତମାନ ମଞ୍ଚ ଆପଣଙ୍କର, ପାଲା ପରିବେଷଣ କରନ୍ତୁ। ଆମେ ଏବେ ଦର୍ଶକ ଆସନରେ ବସି ପାଲା ଉପଭୋଗ କରୁଛୁ।
ପ୍ରଭୁ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ପ୍ରଭୁ ହେ ଚନ୍ଦ୍ରମା ଚନ୍ଦ୍ରମା ଚନ୍ଦ୍ରମା, ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ପଦ ଧନ୍ଦା ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ଶିଖା କୋଟା ଛନ୍ଦ ବୁହାଦି, ଶିଖା କୋଟା ଛନ୍ଦ ବୁହାଦି,
ବଲଗା ଚାଣୁର ଚୂର୍ଣ୍ଣ ସହ ଭୁବ କରଣଉ ଜହ ପୁତନା ଫୁତ୍କୃତିନା। କର୍ତ୍ତାରି କଂସ ବଂଶ ପ୍ରଥମ ପରସନ କ୍ଲେଶୀନ କ୍ଲେଶକାରା। ଯସ୍ୟା ସମ୍ମାନ ଦର୍ପ ପ୍ରପିଳ କୁବଳୟା ପୀଡ଼ ପୀଡ଼ ପ୍ରଗଳଭା। କ୍ରୀଡ଼ା ଡିମ୍ବ ସଲିଳ ଧୂତ ଧରଣୀଧର କେଳୟ କାଳିଆରେ। ବିଦଗ୍ଧ ବିଦଗ୍ଧା ଗୁଣୀ ଗ୍ରାହୀ ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ ମହୋଦୟା
ବେଶ।
ତଥା ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ଭକ୍ତି ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ କରୁଛି।
ବେଶ।
ଆଜି ପାଲାକୁ ସୁଦୂର ପ୍ରସାରୀ କରିବା ପାଇଁ ପ୍ରାର୍ଥନା ମହାମୁକାବିଲା ଏ ଚ୍ୟାନେଲ ମାଧ୍ୟମରେ ଯେଉଁ ଅଭିନବ ପଦକ୍ଷେପ ଜାରି ରଖି ଅଭିନବ ପ୍ରୟାସ ଜାରି ରଖିଛନ୍ତି, ଏ ପ୍ରାର୍ଥନା ଚ୍ୟାନେଲର ବରିଷ୍ଠ ବଳିଷ୍ଠ କର୍ମକର୍ତ୍ତାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପାଇଁ ଶାନ୍ତି ମାନଙ୍କୁ କରୁଛି।
ତତ୍ ସହିତ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଉତ୍କଳ ଭୂମିର ତିନି ଜଣ ଯୋଗ୍ୟତମ ସନ୍ତାନ।
ତା ସହିତ ଅଛନ୍ତି ଉତ୍କଳ ଭୂମିର
ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ ଜଣାଉଛି।
ପ୍ରଣାମ ଜଣାଉଛି। ତରଫରୁ ପ୍ରଣାମ। ପ୍ରଣାମ।
ତତ୍ ସହିତ ଆଜି ଆମର ଯେଉଁ ପ୍ରତିପକ୍ଷ ଗାୟକ ଅଛନ୍ତି ଆମ ସହିତ ମହାମୁକାବିଲାରେ ସୁଦୂର ବାଲେଶ୍ୱରରୁ ଆସିଛନ୍ତି ଅଦ୍ୱୈତ ଦାସ ମହୋଦୟ।
ବେଶ। ହଁ ହଁ ହଁ। ଅଦ୍ୱୈତ ଦାସ ମହାଦୟ।
ପାଲା ପରିବେଷଣର ରଙ୍ଗ ଢଙ୍ଗ ନୀତି ଶିକ୍ଷା ନୈତିକତା ଆଦର୍ଶ ଟ୍ରାଡିସନ, ପାଲାର ଯେଉଁ ପରମ୍ପରା, ପାଲାର ଯେଉଁ କୌଶଳ, ଟିକେ ଆଗକୁ ଗଲେ ମୁଁ କହିବି।
ଯା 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 ଯା।
ମୁଁ ସର୍ବପ୍ରଥମେ ବୈଷ୍ଣବ କବିଙ୍କର ଗୋଟିଏ ପଦ ଭକ୍ତି ଅର୍ଘ୍ୟ ପ୍ରଭୁ ପଦକଞ୍ଜରେ ବାଢ଼ି ବସିଲା ପରେ ପ୍ରଚଣ୍ଡ ପାଣ୍ଡବ ନାଟକ କବି ରାଜଶେଖରଙ୍କର ଏକ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି।
ହଁ। ପଦ। ପରେ ହଁ ହଁ। ହଁ ହଁ। ବେଶ ବେଶ।
ସେ ଭଗବାନ କୃଷ୍ଣ ନାରାୟଣ ଉଭୟ ପାଲାକାରଙ୍କର ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ଶ୍ରୋତାବନ୍ଧୁମାନଙ୍କର ତଥା ସମୀକ୍ଷକ ମହୋଦୟଙ୍କର
ହଁ ହଁ। ବେଶ। ବେଶ। ହଁ ହଁ।
ସେ କୃଷ୍ଣ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ପାଣ୍ଡବମାନେ ଭଗବାନ କୃଷ୍ଣଙ୍କୁ ଭୁଲି ଯାଇଥିବା ସତ୍ତ୍ୱେ ଇତ୍ୟବସରରେ ଆଗତ ଭବିଷ୍ୟତ ବାର୍ତ୍ତାକୁ ଜାଣନ୍ତି ସହଦେବ।
ହଁ ହଁ। କଣ ହେଇଛି? ସହଦେବ, ଠିକ ଠିକ।
ସହଦେବ ଜାଣିଲେ ଯେ କଳିର ପ୍ରାଦୁର୍ଭାବ ଆସିଯିବ, ହୁଏତ ଯଦି ଏ କଥା ବଡ଼ ଭାଇ ଯୁଧିଷ୍ଠିର ଜାଣିବେ ଆଉ ସିଂହାସନରେ ବସିବେ ନାହିଁ।
ଆସିଯିବ। ନା ନା।
ତେଣୁ କଳିକି ସହଦେବ ତାଙ୍କ ଖଟ ଖୁରାରେ ବାନ୍ଧିଥିଲେ। ଓ ଭାଇନା, ପାଲା କୋଉଠି ତମେ କୋଉଠି? ହଁ, ଯୁଧିଷ୍ଠିର କିଏ ନା ଯୁଦ୍ଧରେ ଯେ ସ୍ଥିର ସେ ଯୁଧିଷ୍ଠିର।
ଶୁଣ ଶୁଣ ଶୁଣ। କିଏ ସେ?
ମହାକବି କାଳିଦାସ ପ୍ରମାଣ ଦିଅନ୍ତି, ଅସ୍ତି ଉତ୍ତରାସ୍ୟାଂ ଦିଶି ଦିବ ତାତ୍ମା ହିମାଳୟ ନାମନ ଗାଧି ରାଜ ପୂର୍ବାପରତୟ ନିଧୈବ ଗାହ୍ୟ ସ୍ଥିତ ପୃଥିବ୍ୟାଂ ଇବ ମାନଦଣ୍ଡ।
କଣ?
ଯୁଦ୍ଧରେ ଯେ ସ୍ଥିର ସେ ହେଉଛନ୍ତି ଯୁଧିଷ୍ଠିର।
ଯୁଧିଷ୍ଠିର।
କହିବାକୁ ସମୟ ନାହିଁ ଭାଇ, ଆପଣ ଯେତିକି ଅକ୍ଷର ସବୁ ଲେଖିଲେ, ଯେତିକି ଗାଇଲେ, କିଛି ମନକୁ ଗଲାନି, ସବୁ ଅଲଣା ହେଇଗଲା।
ନାଇଁ ନାଇଁ। ହଁ ହଁ।
ଆପଣ ତରକାରୀ ରାନ୍ଧିଲେ, ସବୁ ମସଲା ଦେଲେ, କିନ୍ତୁ ତାର ସ୍ୱାଦ ହେଲାନି, ଟିକେ ଅଲଣା କରିଦେଲେ, ତାର ସ୍ୱାଦ ରହିଲାନି।
ହଁ ହଁ। ଲୁଣ ପଡ଼ିନି। ଅଲଣା ଲୁଣ ପଡ଼ିନି। ହଁ।
ଯେତେବେଳେ ସହଦେବ ବାନ୍ଧିଛନ୍ତି କଳିକୁ, ଆଜ୍ଞା ନାରଦ ଯାଇଛନ୍ତି ଦ୍ୱାରାବତୀ କଟକକୁ ଯାଉଛନ୍ତି ଯେ କେମିତି କଳିକୁ ମୁକ୍ତି କରିବେ ଆପଣଙ୍କର ସହଦେବଙ୍କ ନିକଟରୁ।
ବେଶ ବେଶ।
ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପନ୍ଦେ ଛାନ୍ଦ। ଭାଇ ଶୁଣ କେମିତି ପଦଟା ବସୁଛି।
କଣ ଲେଖିଛି? କଣ ଧୀରେ ପଡ଼ିଗଲା।
ଅମର ଜ୍ୟୋତି ଅମ୍ବର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ କି, ରଚୁଥିଲେ
ଦ୍ୱାରାବତୀ ରେ ଭଲା ହସୁଥିଲେ ଦ୍ୱାରାବତୀ କି।
ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ବାଜି ବାଜି ଗଲା ଶ୍ରୁତି କି ବାଳା ବିଳାସରେ
ବାଳା ବିଳାସ
ବନେ ପ୍ରବେଶ ହେଲେ
ବାଳା ବିଳାସରେ ବାଳା ବିଳାସ
ଅଘ କର୍ତ୍ତା କର୍ତ୍ତି କର୍ତ୍ତନେ କୀର୍ତ୍ତନ ଅଘ
କର୍ତ୍ତି କର୍ତ୍ତନେ କୀର୍ତ୍ତନ
ଅଘ କର୍ତ୍ତା କର୍ତ୍ତି କର୍ତ୍ତନେ କୀର୍ତ୍ତନ
କର୍ତ୍ତି କର୍ତ୍ତନେ କୀର୍ତ୍ତନ
ନର୍ତ୍ତନେ ରସନାର ସାଇ ବାଳା ବିଳାସରେ ବାଳା ବିଳାସ ବନେ ପ୍ରବେଶ। ସେଦିନ ଦେବର୍ଷି ନାରଦ କଳିକୁ ମୁକ୍ତ କରିବା ପାଇଁ ଯାଇ ଦ୍ୱାରକା କଟକରେ ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚିଗଲେ। ଯେତେବେଳେ ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ଭାଇନା ଶୁଣ, ଯେତେବେଳେ ପହଞ୍ଚିଛନ୍ତି ଦ୍ୱାରାବତୀ କଟକରେ, ଗୋଟିଏ ପଦ ବସୁ ସାହିତ୍ୟ, ଏ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାତ ପର ହେ ମଣି ମାଣିକ୍ୟର ଝାଲେରି, ମଣି ମାଣିକ୍ୟର ଝାଲେରି, ଆଭା କି ମନୋହର, ଆଭା କି ମନୋହର। ସେଦିନ ସ୍ୱର୍ଗ, ସେଦିନ ଦ୍ୱାରକାପୁରରେ ସଭା ଚାଲିଥିବା ସମୟରେ ମଣିମାଣିକର ଝାଲେରି ସୁବର୍ଣ୍ଣର ଚାନ୍ଦୁଆମାନ ଦଳାୟମାନ କରୁଥିବା ସମୟରେ ଇତି ଅବସରରେ ଭଗବାନ କୃଷ୍ଣଙ୍କ ମନରେ ବିରସ ଭାବ ଦେଖା ଦେଇଛି।
ଦେଇଛି।
ନାରଦ ପଚାରିଲେ, କହିଲେ ପ୍ରଭୁ, ଆପଣଙ୍କ ମନରେ ବିରସ ଭାବ ପ୍ରଭୁ କାହିଁକି ଦେଖା ଦେଇଛି?
କାହିଁକି ବିରସ ଭାବ?
ଦେବର୍ଷି, ଆପଣ ପରା ତ୍ରିକାଳଜ୍ଞ, ଆପଣ ବା ସବୁ ଜାଣନ୍ତି, ଆପଣ କଣ ଜାଣିପାରୁନାହାନ୍ତି? କହିଲେ କଣ ହେଇଛି ପ୍ରଭୁ, ଆପଣ କୁହନ୍ତୁ, ଆପଣଙ୍କର ସମସ୍ୟା କଣ କହିଲେ ସିନା ମୁଁ କହିବି।
କଣ ହେଇଛି?
ଇତି ଅବସରରେ ଭଗବାନ କୃଷ୍ଣ କହୁଛନ୍ତି, କହିଲେ ଯେଉଁ ପାଣ୍ଡବ ମାନଙ୍କ ପାଇଁ ମୁଁ କେତେ କଣ ନ କରିଥିଲି, ସେ ପାଣ୍ଡବ ମାନଙ୍କୁ ମୁଁ ହସ୍ତିନାରେ ଯୁଧିଷ୍ଠିରଙ୍କୁ ରାଜା କଲା ପରେ ସେ ପାଣ୍ଡବ ମାନେ ଆଜି ମତେ ଭୁଲି ଯାଇଛନ୍ତି।
କଣ? ପରେ
ଭାଇନା, ମନ ଦେଇକି ଶୁଣ।
ଶୁଣୁଛନ୍ତି, ଶୁଣୁଛନ୍ତି।
ଯାଜପୁର ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ଜନ୍ମଗ୍ରହଣ କରି ନିଜକୁ ତିଳ ତିଳ ଦଗ୍ଧୀଭୂତ କରି ସମାଜର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ନୀତି ଶିକ୍ଷା, ନୈତିକତା, ଆଦର୍ଶ, ଟ୍ରାଡିସନକୁ ଜାରି ରଖି କବି ମଞ୍ଜୁଳ ବସୁ ସୁନ୍ଦର ପଦଟିଏ ଲେଖିଲେ।
କିଏ ସେ? ବେଶ ବେଶ, ଫାଙ୍କାରେ ଆସୁ, ଫାଙ୍କାରେ ଆସୁ।
କହିଲେ କାହିଁକି ମନ ଦୁଃଖ?
କାହିଁକି?
ଆଜି ଜତୁ ଗୃହ ଦହନରେ କାମ୍ୟକ କାନନେ ଆଜି ଯେ ସଙ୍କଟ ପଡ଼ିଥିଲା ପାଞ୍ଚାଳି ସଦନ ହେ ପାଞ୍ଚାଳି। ଭଗବାନ କୃଷ୍ଣ ଆଜି କହିଦଉଛନ୍ତି ନାରଦଙ୍କୁ, କହିଲେ ହେ ଦେବର୍ଷି, ଆପଣ ତ ତ୍ରିକାଳଜ୍ଞ, ଆପଣ କଣ ଜାଣିପାରୁନାହାନ୍ତି?
ଜାଣିପାରୁନାହାନ୍ତି?
ସେଦିନ କାମ୍ୟକ କାନନରେ ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଅଜ୍ଞାତ ବନବାସରେ ଥିଲେ, ତାଙ୍କୁ ମୁଁ କେତେ କଣ ନ କରିଥିଲି, ହେଲେ ଆଜି ହସ୍ତିନାର ରାଜା ହେଲା ପରେ ସେମାନେ ଆଜି ମତେ ଭୁଲି ଯାଇଛନ୍ତି।
କଣ ନ କରିଥିଲି? ପରେ ଭୁଲି ଯାଇଛନ୍ତି।
ଯେତେବେଳେ ଏ କଥାକୁ କହିଦିଅନ୍ତି ଭଗବାନ କୃଷ୍ଣ, ନାରଦ ଟିକେ ମୁରୁକି ମୁରୁକି ହସିଦେଲେ।
ହସିଦେଲେ।
ଆଜ୍ଞା ଦେଖନ୍ତୁ, ବିପଦ ପଡ଼ିଥିଲେ ମଣିଷ କେମିତି ସାହାରା ଖୋଜେ, ଯେତେବେଳେ ସମ୍ପଦ ହୁଏ ହୁଏତ ସେ ଭୁଲିଯାଏ।
ଭୁଲିଯାଏ।
କାରଣ ଏ କଥା ମୁଁ କାହିଁକି କହିଲି ନା, ଯେତେବେଳେ ଭଗବାନ କୃଷ୍ଣ ଆଜି ନାରଦଙ୍କୁ କହୁଛନ୍ତି, କୃଷ୍ଣ ନାରଦଙ୍କ ମଧ୍ୟରେ କଥୋପକଥନ ହଉଛି।
କାହିଁକି? ହଉଛି।
ଭାଇନା, ନା ଦେବର୍ଷି ନାରଦ କୃଷ୍ଣଙ୍କୁ ସାନ୍ତ୍ୱନା ବାଣୀ ଦେଇଛନ୍ତି, କହିଲେ ଠିକ ଅଛି ପ୍ରଭୁ, ଆଉ ଆପଣ ମନ ଦୁଃଖ କରନ୍ତୁ ନାହିଁ, ମୁଁ ଏଇ ମୁହୂର୍ତ୍ତରେ ଯିବି ହସ୍ତିନା କଟକକୁ।
ନାରଦ କୃଷ୍ଣଙ୍କୁ ମୁହୂର୍ତ୍ତରେ
ଏ କଥାର ମୁଁ ନିଶ୍ଚିତ ଭାବରେ କିଛି ଗୋଟେ ସମାଧାନ କରିବି। ଏ ସାନ୍ତ୍ୱନା ବାଣୀ ହୁଏତ ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କୁ କହିଛନ୍ତି, ମାୟା କରିଛନ୍ତି ଦେବର୍ଷି ନାରଦ ଯେ ପ୍ରଭୁ, ମୁଁ ଯାଉଛି ଗୋଟେ ଅର୍ଘ୍ୟ ଥାଳି ନେଇ ଯିବି ହସ୍ତିନାରେ ଯୁଧିଷ୍ଠିରଙ୍କ ଦରବାରରେ ପହଞ୍ଚିବି, ତାଙ୍କ ପାଞ୍ଚ ଭାଇମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ଯୋଦ୍ଧା ହେଇଥିବେ, ଅଦ୍ୱିତୀୟ ବୀର ହେଇଥିବେ, ତାଙ୍କରି ହସ୍ତରେ ଏ ଅର୍ଘ୍ୟ ଥାଳିଟିକୁ ଅର୍ପଣ କରିବି, ତାଙ୍କର ଜୟଧ୍ୱନି ଦିଆଯିବ।
ହଁ ହଁ, ହେଇଥିବେ।
ତେଣୁ ଯେତେବେଳେ ଇଏ କଥାକୁ କହିଛନ୍ତି ଦେବର୍ଷି ନାରଦ ଆଜି ଆସୁଛନ୍ତି ଆପଣମାନଙ୍କର ଦ୍ୱାରାବତୀରୁ ହସ୍ତିନା କଟକକୁ।
ବେଶ।
ଚଢ଼ି ମନ ଯାନ
ପଡ଼ି ସୀତାରାମ,
ଗାଇ ଚଢ଼ି
ମନ ଜାନ ପଡ଼ି ସୀତାରାମ,
ଏ ବିଜେ କଲେ ଯତିବର, ବିଜେ କଲେ ଯତିବର। ଦେବର୍ଷି ନାରଦ ମନଯାନରେ ମହତି ବୀଣାରେ ପ୍ରଭୁଙ୍କର ନାମକୁ ଗାଇ ବାମ ହସ୍ତରେ ଅର୍ଘ୍ୟ ତାଳିଟିକୁ ଧରି ଆଜ୍ଞା ଆସୁଛନ୍ତି ଅନ୍ତରୀକ୍ଷ ମାର୍ଗରୁ ଦ୍ୱାରକା କଟକରୁ ପ୍ରଭୁଙ୍କୁ ସାନ୍ତ୍ୱନା ବାଣୀ ଦେଇ ଆସିଛନ୍ତି ଯୁଧିଷ୍ଠିରଙ୍କର ଦରବାର ହସ୍ତିନାରେ ପହଞ୍ଚିବେ।
ବେଶ, ହଁ ହଁ, ବେଶ। ହଁ ହଁ,
ଭାଇନା, ଆଉ ଗୋଟେ ଛାନ୍ଦ ସେଇ ପ୍ରବନ୍ଧ ପୂର୍ଣ୍ଣ ଆପଣମାନଙ୍କର ଯଦୁମଣି ମହାପାତ୍ର ଲେଖିଛନ୍ତି ସୁନ୍ଦର ପଦଟିଏ।
କଣ? ହଉ, ସେଇ ଦାଦୁମଣି କଣ ଲେଖିଲେ?
ଆଜି ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜଟା ଜୁଟ ଭସ୍ମ,
ଭୂଷିତା
ଏ ଜଟା
ଭସ୍ମା ଭୂଷିତା ରେ ବଲା, ଜଟା ଜଟା ଭସ୍ମା ଭୂଷିତା।
ଜଟା ଜୁଟ କୈରିକ ଶୃଙ୍ଗେ ନଘନ କୌଶିକ ନଘନ ବେଶ ହୋଇଛନ୍ତି ଯେ ମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା ଚୟର ଚାତୁରୀ ଏସନ କଳିତ କରିଛି ବଦନ ଶୋଭାକୁ, ବଦନ ଶୋଭାକୁ ଲଳିତ ସମଶ୍ରୁ କେଶନ ଚନ୍ଦ୍ରେ ଚନ୍ଦ୍ରିକା ଜାଗା ଚୟର ଚାତୁରୀ। ଏ କଥାକୁ ଯଦୁମଣି କହିଲା ବେଳେ ଶିଶୁପାଳ ବଧ କାବ୍ୟରେ କବି ମାଘ ସୁନ୍ଦର ଶ୍ଲୋକଟେ ଲେଖିଲେ। ଗତି ରଶ୍ମିନ ମନୁରୁଷାରୁଥେ ପ୍ରସିଦ୍ଧ ଉର୍ଦ୍ଧ୍ୱ ଜଳେ ନହବିର୍ଭୁଜಂ ପତିତ ଧ୍ୟାମ ବିସ୍ତାରୀ ସର୍ବତ୍ୱ କିମେତ ଦ୍ୱିତୀୟା ପ୍ରତିକ୍ଷତି ଜନା। ଏ କଥାକୁ ଶିଶୁପାଳ ବଧରେ କବି ମାଘ ମଧ୍ୟ ପ୍ରମାଣ ଦେଇଛନ୍ତି। ଇତ୍ୟବସରରେ ଦେବର୍ଷି ନାରଦ ଅନ୍ତରୀକ୍ଷ ମାର୍ଗରୁ ଆସି ପହଞ୍ଚି ଯାଇଛନ୍ତି ଆପଣଙ୍କର ଧର୍ମରାଜ ଯୁଧିଷ୍ଠିରଙ୍କର ଦରବାରରେ। ଧର୍ମରାଜ ଯୁଧିଷ୍ଠିର ଦେବର୍ଷି ନାରଦଙ୍କୁ ଦେଖି ଆତିଥ୍ୟତା ପ୍ରଦାନ କରିଛନ୍ତି। କରିସାରିଲା ପରେ ପଚାରିଲେ, ହେ ଦେବର୍ଷି, ଆପଣ ଆସିବାର ଅଭିପ୍ରାୟ କ'ଣ ମୁଁ ଜାଣିପାରେ କି? ଇତ୍ୟବସରରେ ଦେବର୍ଷି ନାରଦ କହିଛନ୍ତି, ହେ, ମୁଁ ଯାଇଥିଲି ଦ୍ୱାରାବତୀ କଟକକୁ, ଭଗବାନ କୃଷ୍ଣ ମୋ ହସ୍ତରେ ଗୋଟେ ଅର୍ଘ୍ୟ ଥାଳି ଦେଇଛନ୍ତି। ଆପଣଙ୍କର ପାଞ୍ଚ ଭାଇମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ହେଇଥିବ ମୁଁ ତାଙ୍କରି ହସ୍ତରେ ଅର୍ଘ୍ୟ ଥାଳି ଅର୍ପଣ କରିବି, ତାଙ୍କର ଜୟଧ୍ୱନି ଦିଆଯିବ। ବସିଥିଲେ ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମସେନ, ଉଠି ପଡ଼ିଲେ, କହିଲେ ନନା, ସମ୍ମାନାର୍ଥେ ସେ ଅର୍ଘ୍ୟ ଥାଳିଟିକୁ ଆପଣ ମୋ ହସ୍ତରେ ଦିଅନ୍ତୁ। କହିଲେ କାହିଁକି? ବସୁ ଲେଖିଲେ ଗୋଟେ ପଦ, କୁରୁକୁଳକୁ ନିହତ କରି ମୋ ଗଦା ହତରେ କରି ଦ୍ରୌପଦୀର କେଶ ଦୁଷା ରକ୍ତେ ବାନ୍ଧିଛି, ମାରିଛି କୀଚକ ବୀର ଜରା ସନ୍ଧ।
ହେ ନନା, ମୁଁ କୌରବମାନଙ୍କୁ ବିନାଶ କରିଛି, ଦ୍ରୌପଦୀର କେଶକୁ ମୁଁ ବନ୍ଧନ କରିଛି, ଶତ ସିଂହ ପରାକ୍ରମର ବଳ ଯୋଉ କୀଚକକୁ ମୁଁ ବିନାଶ କରିକି ସେଦିନ ଦ୍ରୌପଦୀର ସତୀତ୍ୱକୁ ରକ୍ଷା କରିଥିଲି। କେବଳ ସେତିକି ନୁହେଁ, ଲକ୍ଷେ ରାଜାର ମଉଡ଼ମଣି କୁରୁପତି ରାଜା ମାନି ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ସେଦିନ ପଣ ରଖିଥିଲା, ବିନା ଯୁଦ୍ଧେ ନ ଦେବି ମୁଁ ସୂଚୀ ଅଗ୍ରେ ମେଦିନୀ। ମୁଁ ମଧ୍ୟ ତାର ଜାନୁକୁ ଭଗ୍ନ କରିଛି। ଯେଉଁ ଦୁଶାସନ ଲକ୍ଷେ ରାଜାଙ୍କ ମଧ୍ୟରେ ସେଦିନ ପାଣ୍ଡବମାନଙ୍କର କୂଳବଧୂ ଦ୍ରୌପଦୀର ବସ୍ତ୍ରକୁ ବିବସନା କରୁଥିଲା, ଯେତେବେଳେ ଦ୍ରୌପଦୀ କେତେ ଆତୁରରେ କାନ୍ଦି କାନ୍ଦି ସମସ୍ତଙ୍କୁ ନ୍ୟାୟ ଭିକ୍ଷା କରୁଥିଲେ, ସେ ଦୁଶାସନର ବାହୁକୁ ମୁଁ ଉତ୍ପାଟନ କରି ଦ୍ରୌପଦୀର କେଶକୁ ମୁଁ ବନ୍ଧନ କରିଛି। ଯେତେବେଳେ ଆପଣମାନଙ୍କର ଦ୍ୱିତୀୟ ପାଣ୍ଡବ ବୃକୋଦର କହିଛନ୍ତି, ଏ ଥାଳିଟିକୁ ମୋ ହସ୍ତରେ ଦିଅ, ମୁଁ କୌରବମାନଙ୍କୁ ବିନାଶ କରିଛି। ଇତ୍ୟବସରରେ ଧର୍ମରାଜ ଯୁଧିଷ୍ଠିର ବିଚଳିତ ହୋଇଗଲେ। ପ୍ରଭୁଙ୍କୁ ଆଜି ଡାକି ଦେଉଛନ୍ତି, କହିଲେ ହେ ପ୍ରଭୁ, ଆଜି ଏ ବିପଦରୁ ମୋତେ ଆପଣ ଉଦ୍ଧାର କରନ୍ତୁ। କିନ୍ତୁ ଭଗବାନ କୃଷ୍ଣ ତ ମାୟା କରିଛନ୍ତି ପାଣ୍ଡବମାନଙ୍କର ଗର୍ବକୁ ବିନାଶ କରିବା ପାଇଁ। ଇଏ ଶୀର୍ଷକର ନାମ ହେଉଛି ଗର୍ବଗଞ୍ଜନ ନରହରି। ଭଗବାନ କୃଷ୍ଣଙ୍କୁ ଆଜି ଡାକିଛନ୍ତି ଯୁଧିଷ୍ଠିର, ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର, ଚାଲେ ମନ ପଳେଇ ଯିବା
ଶ୍ରୀକ୍ଷେତର,
ଦର୍ଶନ କରିବା ଯାଇ ରଙ୍ଗା ଅଧର, ଚାଲେ ମନ
କରିବା ଯାଇ ରଙ୍ଗା ଅଧର।
ଶୁଣୁଥିଲେ ପଣ୍ଡିତ ମୋ ଦେଇ ମନ କର୍ଣ୍ଣ,
ଚାଲ ମନ ପଳେଇ ଯିବା
ଗର୍ବଗଞ୍ଜନର କଥା କଲି ଆଲୋଚନ,
ଚାଲ ମନ ପଳେଇ ଯିବା,
ଗର୍ବଗଞ୍ଜନର କଥା ଏହିଠାରେ ଥାଉ,
ଚାଲ ମନ ପଳେଇ ଯିବା,
ଦାସ ଆଜି ଏହି ଥର ବିଦାୟ ଯେ ନେଉ।
ଚାଲ ମନ ପଳେଇ
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପୀର ଦରବାର ହରିବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱ ଦୁଃଖ ଦୂର ହେଉ ହେ।
ଗୌରାଙ୍ଗ ଭାଇ, ଅତି ଚମତ୍କାର ପାଲା ପରିବେଷଣ କଲେ।
ଆଜ୍ଞା।
ଅଦ୍ୱୈତ ସାର୍ ଯେଉଁଭଳି ଭାବରେ ଗାଇଥିଲେ, ଆପଣ ମଧ୍ୟ ସେଇଭଳି ଭାବରେ ଆମୋଦିତ କରିଛନ୍ତି। ବର୍ତ୍ତମାନ ଆମେ ଫଳାଫଳ ଜାଣିବା ପୂର୍ବରୁ ମୁଁ ସ୍ୱାଗତ କରିବି ଅଦ୍ୱୈତ ସାର୍ଙ୍କୁ ମଞ୍ଚକୁ ଆସିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଉପଲବ୍ଧି କରିଛନ୍ତି, ବର୍ତ୍ତମାନ ଧର୍ମରାଜ ଯୁଧିଷ୍ଠିର ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି। ଏଇ ଯେଉଁ କଳି ପ୍ରବେଶ କରିବା ପରେ ଯାହା ସମାଧାନ ହେବ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ତା ପୂର୍ବରୁ ଏବେ ସମୀକ୍ଷକମାନଙ୍କୁ ପଚାରିବି ଯେଉଁ ଆଜିର ପ୍ରଶ୍ନ ବା ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନଟିଏ ପଚାରିବା ପାଇଁ।
ଏଇ ଯେଉଁ ପ୍ରସଙ୍ଗରେ ଆମେ ଶୁଣିଲୁ ପାଲା, ପ୍ରସଙ୍ଗରେ ଗୋଟେ ପ୍ରଶ୍ନ ଅଛି, କାହା ନାମ ଅନୁସାରେ କୁରୁବଂଶ ପ୍ରଥିତ ହୋଇଥିଲା?
ରାଜା କୁରୁଙ୍କ ନାମରେ ନାମାଙ୍କିତ ହୋଇଥିଲା କୁରୁବଂଶ।
ବାহ, ବହୁତ ବଢ଼ିଆ।
ତେବେ ଆମେ ଉତ୍ତର ତ ଜାଣିଲେ, ତଥାପି ମୁଁ ସମୀକ୍ଷକ ମହାଶୟଙ୍କୁ ନିବେଦନ କରିବି ଆଉ ଏ ପ୍ରସଙ୍ଗଟି କିଭଳି ଭାବରେ ସୌଷ୍ଠବ ହେଇପାରିଥାନ୍ତା, ଦୟାକରି ଟିକେ ଅଭିମତ ରଖିବେ।
ଆଜି ଏ ଯେଉଁ ପାଲା ଆପଣମାନେ ଦେଖିଲେ ଗର୍ବଗଞ୍ଜନ ନରହରି, ଏ ବିଷୟବସ୍ତୁଟି ବଡ଼ ସୁନ୍ଦର ବିଷୟବସ୍ତୁ। କାରଣ ଇଏ ହେଉଛି ମହାଭାରତ ସମୀକ୍ଷା। ଯେତେବେଳେ ଯୁଧିଷ୍ଠିର ନିଜେ ରାଜସୂୟ ଯଜ୍ଞ ପରେ ନିଜେ ରାଜା ହେଇସାରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାକୁ ଫେରି ଆସିଛନ୍ତି, କିନ୍ତୁ ଗୋଟିଏ ପ୍ରସଙ୍ଗ ଏଠି ଉଲ୍ଲେଖ ହେଇଛି ଯେ ସେ ପ୍ରସଙ୍ଗଟି ହେଉଛି ଏଇଭଳି ଭାବରେ, ମନେ ପକାଉନାହାନ୍ତି ପାଣ୍ଡବମାନେ, କିନ୍ତୁ ଭାଗବତରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି ଯେ ଭଗବାନ ଗଲେଣି କିଛି ଦିନ ଧରିକିରି, କିନ୍ତୁ ଅର୍ଜୁନକୁ ସେ ପଠେଇଛନ୍ତି, ଏଇ ପ୍ରସଙ୍ଗ ଆସୁଛନ୍ତି। ତେବେ ଯାହୁନା କାହିଁ ୟା ଭିତରେ ମହାଭାରତର ପ୍ରସଙ୍ଗ, ଭାଗବତର ପ୍ରସଙ୍ଗ ଆଉ ତତ୍ ସହିତ କିଛି କପୋଳ କଳ୍ପିତ ବିଷୟ ୟା ଭିତରେ ମଧ୍ୟ ଅଛି। ବଡ଼ ସୁନ୍ଦର ରୋଚକ ବିଷୟବସ୍ତୁ। ଆଉ ଏଠି ଗୋଟିଏ କଥା ଉଭୟ ଗାୟକଙ୍କ ସମ୍ପର୍କରେ କହିବି। ଉଭୟ ହେଉଛନ୍ତି ବଡ଼ ଗାଉଣା ଗାୟକ। ସ୍ୱର, ତାଳ, ମାନ ଆଉ ସଙ୍ଗୀତ ଇଏ ସବୁ ବଡ଼ ସୁନ୍ଦର। ଆଉ ବିଶେଷ ଭାବରେ ଗୌରାଙ୍ଗ ବାବୁ, ଆପଣ ଯେତେ ଗୁଡ଼ିଏ ଛାନ୍ଦ ବା ଯେତେ ଗୁଡ଼ିଏ ସଙ୍ଗୀତ ଗାନ କରିଛନ୍ତି, ଶ୍ଲୋକ ଗାନ କରିଛନ୍ତି, ଆପଣଙ୍କର ବାଁ ପଟରେ ଯେଉଁ ଅଛନ୍ତି ଆପଣଙ୍କର ଶିରିପାଳିଆ ମହୋଦୟ ଅଛନ୍ତି, ବଡ଼ ଉଚ୍ଚ କଣ୍ଠରେ ତାଙ୍କର ଆପଣଙ୍କ ସହିତ ସଂଯୋଗ କରିବା, ସଙ୍ଗୀତ ସଂଯୋଗ କରିବାରେ ଜଣେ ଭଲ ପାଳିଆ ଆପଣଙ୍କର, ବା ବିଶେଷ ଭାବରେ ଯାହା କୁହନ୍ତି ଶିରିପାଳିଆ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆଉ ମୋତେ ଉଭୟ ଗାୟକ ଖୁବ୍ ସୁନ୍ଦର ଲାଗିଛନ୍ତି।
ଉଭୟ ଗାୟକଙ୍କର ଗାୟନ ଶୈଳୀ ମଧୁର ଥିଲା, ସୁନ୍ଦର ଥିଲା। ଗର୍ବଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ପ୍ରଥମ ପର୍ଯ୍ୟାୟରେ ତ ଗାଇଥିଲେ ଅଦ୍ୱୈତ ପ୍ରସାଦ ଦାସ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଗୌରାଙ୍ଗ ଚରଣ ଦାସ। ଉଭୟ ଦାସ, ଗୌରାଙ୍ଗ ମହାପ୍ରଭୁ, ଇଏ ଅଦ୍ୱୈତ ମହାପ୍ରଭୁ, ଉଭୟଙ୍କର ମିଳନ ଆଜି ଭାରି ଭଲ ଲାଗୁଛି ଆମକୁ।
ତେବେ ପଣ୍ଡିତ ଧୀତୁ ସାର୍,
ସମ୍ମାନୀୟ ଗୌରାଙ୍ଗ ଦାସ ମହୋଦୟ, ଆପଣଙ୍କ ଗୁରୁ କିଏ?
କୈଳାସ ନାୟକ, ଲକ୍ଷ୍ମଣ ରାଉତ।
ଆମ ଭଦ୍ରକ ଗଣିଜାଙ୍ଗ।
ଆଜ୍ଞା।
ଲକ୍ଷ୍ମଣ ରାଉତ, ସେ ତ ଚାଲିଗଲେଣି।
ଆଜ୍ଞା।
ଆପଣଙ୍କ ଗୁରୁ କିଏ? ଉଭୟ ଜଣେ ଗୁରୁଙ୍କର ଛାତ୍ର।
ଆଜ୍ଞା।
ଧନ୍ୟବାଦ। ଉଭୟଙ୍କ ପାଲା ମୁଁ ଉଭୟଙ୍କୁ କହିବି, ଉଭୟଙ୍କ ପାଲା ଅତି ଚିତ୍ତାକର୍ଷକ, ବହୁତ ସୁନ୍ଦର ଲାଗିଲା ଏବଂ ଉଭୟଙ୍କର ଗାୟନ ଶୈଳୀ ମଧ୍ୟ ବହୁତ ଆନନ୍ଦଦାୟକ ଏବଂ ଉଭୟଙ୍କର ଦଳ ମେଳ, ଯେଉଁ ଦଳ ଅଛନ୍ତି ମୋତେ ଭାରି ପସନ୍ଦ। ଏ ଦଳ ମେଳ ବହୁତ ଭଲ, କାରଣ ଆମେ ଭୁଲି ଯାଆନ୍ତି, ଆମେ କେବଳ ଗାୟକମାନଙ୍କୁ ଦେଖନ୍ତି, କିନ୍ତୁ ତାଙ୍କର ଯେଉଁ ସଙ୍ଗୀତ, ଆରେ ସାଇକେଲଟା ଦାମ ଯଦି 5000 ଟଙ୍କା ପଡ଼େ ସାଇକେଲ ଦାମ, କିନ୍ତୁ ସେ ସାଇକେଲ ଯଦି ଅନ୍ୟ ପାର୍ଟପତ୍ର ନଥିବ ତାହେଲେ ସାଇକେଲ ଗଡ଼ିବନି। ତେଣୁକରି ଗାୟକ ମହୋଦୟଙ୍କୁ ଆମେ ସବୁବେଳେ ଦେଖିବା ଆଉ ସଙ୍ଗୀତମାନଙ୍କୁ ଦେଖିବାନି ଏ ତ ନୁହଁ ନା। ତେଣୁ ସଙ୍ଗୀତମାନେ ମଧ୍ୟ ବହୁତ ଭଲ ଏବଂ ବାଦକ ଦୁଇ ଜଣ ମଧ୍ୟ ବହୁତ ଭଲ ପରିବେଷଣ କରୁଛନ୍ତି। ଉଭୟ ଗାୟକଙ୍କ ପାଖରେ ଗାୟନ ଶୈଳୀ ଅତି ସୁନ୍ଦର ଅଛି ଏବଂ ଗାଇବାର ଚାତୁରୀ ମଧ୍ୟ ବହୁତ ଭଲ ଅଛି। ଠାକୁରେ ମଙ୍ଗଳ କରନ୍ତୁ, ଉଭୟ ଗାୟକ ଓଡ଼ିଶାରେ ବହୁତ ନାଁ କରନ୍ତୁ ଆଉ ଏ ଆମ ଲବ୍ଧ ପ୍ରତିଷ୍ଠିତ କଳା ଯେଉଁ ପାଲା ଆକୁ ଆହୁରି ବିକାଶ କରନ୍ତୁ, ମୋ ହୃଦୟର କାମନା। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ନିଶ୍ଚୟ ଉତ୍କଣ୍ଠା ସୃଷ୍ଟି ହେବଣି, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଏ ଦୁଇ ଭାଇଙ୍କ ଭିତରୁ କିଏ ପାଲା ପରିବେଷଣ କରିବେ। ତେବେ ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଆଉ ଥରେ ନିବେଦନ କରିବି ଆମ ସମୀକ୍ଷକ ମଣ୍ଡଳୀ, ସେମାନେ ତାଙ୍କର ମତ ରଖିବେ।
ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଅଦ୍ୱୈତ ଦାସଙ୍କ ସହିତ ରହିବା, ଅଦ୍ୱୈତ ଦାସଙ୍କଠୁ ଆଉ କିଛି ଆମେ ଶୁଣିବା।
ତେବେ ଅଦ୍ୱୈତ ସାର୍, ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଲା, ଆଉ ଟିକେ ପର୍ଯ୍ୟାୟକୁ ଆହୁରି ସୁମଧୁର କରିବା ପାଇଁ ଚେଷ୍ଟା କରିବେ ନା କ'ଣ? ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଆପଣ ପ୍ରତୀକ୍ଷା କରି ରୁହନ୍ତୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକ ବାର।
ହରି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।